ZEE5 app download करें और देखें पूरे एपिसोड बिल्कुल फ्री।
ମତେ ଯେତେ ମାଠିବୁ ମାର, ମୁଁ ସେଇ ଦରପୋଡ଼ା କାଠ। ଆରେ ମୁଁ ତମକୁ ବୁଝେଇ ବୁଝେଇ ଥକି ଗଲିଣି, କିନ୍ତୁ ତମେ ବୁଝିବାକୁ ନାରାଜ। ଏ ରାଧା, ଆସ ଭିତରକୁ ଆସ, କ'ଣ କହିବ ଆସ କୁହ।
ଭାଇ, ବାପା ବୋଉ ଆପଣଙ୍କୁ ଡାକୁଛନ୍ତି।
ମତେ ଡାକୁଛନ୍ତି? ହଉ ହଉ।
ଅପା, ମୁଁ ବି ଯାଉଛି। ତଳେ ରିନିଙ୍କ ବାହାଘର କଥା ପଡିଛି ତ।
ଆଉ କଥା ହେଲେ କଣଟା ହେଇଯିବ? ନୀଲୁ ତ ମଝିରେ ପଶିକି ସବୁ ବିଗାଡ଼ି ଦେଲା ନା। ଆମ ସମୟରେ ଏମିତି ଜମା ହଉନଥିଲା।
ହେଇଟି ଅପା, ମୁଁ କଣ କହୁଥିଲି କି ନୀଲୁ ଅପା ଯାହା କରିଛନ୍ତି ମୋ ମତରେ ଠିକ କରିଛନ୍ତି। ଏମିତି କରିବା ତାଙ୍କର ଜରୁରୀ ଥିଲା। କାହିଁକି କହିଲ? ଯଦି କାଳେ କାଲି କିଛି ଭଲ ମନ୍ଦ ହେଇଯିବ, କିଏ ପିଠିରେ ପଡ଼ିବ କହିଲ? ଅପା, ମୁଁ ତଳକୁ ଯାଉଛି, ତମର ଯଦି ଯିବା କଥା ତାହେଲେ ତମେ ବି ଆସ।
ସମସ୍ତେ ମିଶିକି ଯଦି ତଳେ କଥା ହଉଛନ୍ତି, ତାହେଲେ ମୋର ବି ସେଠିକି ଯିବା ନିହାତି ଦରକାର। କେଜାଣି କ'ଣ ସବୁ ଆଲୋଚନା ହଉଥିବ।
ଦେଖ ଲକ୍ଷ୍ମୀ, ତମ ସାଙ୍ଗରେ ଯାହା କିଛି ବି ଅନ୍ୟାୟ ହେଇଛି ତାର ପ୍ରତିଶୋଧ ତମକୁ ନିଜେ ହିଁ ନେବାକୁ ପଡ଼ିବ। ତମକୁ ଯେମିତି ବି ହଉ ସେ ମୁଖିଆକୁ ଧରିବା ପାଇଁ ଆମକୁ ସାହାଯ୍ୟ କରିବା ପାଇଁ ପଡ଼ିବ।
ସେତିକି ତ ମୁଁ ନିଶ୍ଚୟ କରିବି ଏସି ଭାଉଜ। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ନିଶ୍ଚୟ କରିବି।
ପୁଲିସ ଭାଉଜ, ପୁଲିସ ଭାଉଜ, କାଲି ଆମେ କୁସୁମପୁର ଗାଁକୁ ଯିବା ବୋଲି ଗୁଡୁ ମତେ ସବୁ କହିସାରିଛି। ମୁଁ ପୁରା ବଡି ଭୋରୁ ଉଠି ରେଡି ହେଇଯିବି।
ଶୁଣ, ଏଇଟା ଗୋଟେ ହତ୍ୟା ମାମଲା। ସବୁଠୁ ବଡ଼ କଥା ହେଲା ଏଇଟା ଗୋଟାଏ ହତ୍ୟା ନୁହଁ, ଦିଟା ହତ୍ୟା ଘଟଣା। ଲୋକେ ଯାହାକୁ ଲକ୍ଷ୍ମୀର ହତ୍ୟାକାରୀ ବୋଲି ଭାବୁଛନ୍ତି, ପ୍ରକୃତରେ ତାକୁ ବି ହତ୍ୟା କରାଯାଇଛି। ହେଲେ ଏକଥା ମୋ ଛଡ଼ା ଆଉ କେହି ବି ଜାଣିନାହାନ୍ତି।
ହେଲେ ପୁଲିସ ଭାଉଜ, ତେମେ ଏତେ ସବୁ କଥା କେମିତି ଜାଣିଲ?
ସେ କଥା ମୁଁ ତମ ଦି ଜଣଙ୍କୁ ପରେ କେତେବେଳେ କହିବି। ବର୍ତ୍ତମାନ ପାଇଁ ତମେ ଦି ଜଣ ଖାଲି ଏତିକି ଜାଣିଥାଅ ଯେ ଏଇ କେସ୍ଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ମୁଁ ଚାହୁଁଛି ତମେ ଦି ଜଣ ଏଇ କେସ୍ରେ ମୋତେ ଭଲ ଭାବରେ ସାହାଯ୍ୟ କର।
ଇଏ ଗୋଟେ କଥା ପୋଲିସ ଭାଉଜ।
ହଁ, ଇଏ ପୁଲିସ ଭାଉଜ, ଏଥିରେ କ'ଣ ଗୋଟେ କହିବାର ଅଛି? ପୁଲିସ ଭାଉଜ କେ ଲିଏ ଜାନ ବି ହାଜିର ହେ।
ଭାଉଜ के लिए जान भी हाजिर है।
ମୁଁ ଜାଣିଛି ତମେ ଦି ଜଣ ମୋ ପାଇଁ କିଛି ବି କରିପାରିବ। ହେଲେ ଗୋଟେ କଥା ତମେ ଦି ଜଣ ଭଲ କି ମନେ ରଖ, ଆଉ ତମମାନେ ମୋତେ କଥା ଦିଅ, ଅସଲ ହତ୍ୟାକାରୀ ଧରା ନ ପଡ଼ିବା ଯେ ତମେମାନେ ଏକଥା କାହାକୁ ବି କହିବନି।
ଜମା ଆମେ ମୁହଁ ବନ୍ଦ ରଖିବୁ, କାହାରିକୁ କିଛି କହିବୁନି।
I this is secret, keep secret, top secret. Okay ନା ପୁଲିସ ଭାଉଜ?
ଆମେ କେସ୍ରେ ନିଶ୍ଚୟ ବାଜିମାତ କରିବୁ।
ଆଉ ଅସଲ ହତ୍ୟାକାରୀକୁ ଆମେ ନିଶ୍ଚୟ ଧରିବୁ।
Very good. ମୁଁ ବି ଏଇ କେସ୍କୁ ଗୋଟେ ମିଶନ ଭାବରେ ଗ୍ରହଣ କରିଛି। ଆମକୁ ଯେମିତି ବି ହଉ ଏଇ କେସ୍ରେ ଜିତିବା ପାଇଁ ପଡ଼ିବ।
ହଁ ଲାଲା ଭାଇଜାନ, ଏଠି ମୁଖିଆ କି ତା ପୁଅର କଥାବାର୍ତ୍ତା କି ହାବଭାବରୁ କିଛି ବି ଜଣାପଡ଼ିଲାନି। ମୁଁ କ'ଣ କହୁଥିଲି କି, ତମେ ଯୋଉ ମୋତେ କହିଥିଲ ମୁଖିଆ ଉପରେ 24 ଘଣ୍ଟା ନଜର ରଖିବା ପାଇଁ, ସେଥିପାଇଁ ଆମକୁ ପୁଣି ଥରେ କୁସୁମପୁର ଗାଁକୁ ଯିବାକୁ ପଡ଼ିବ, ଆଉ ସେ ବି ପୁଣି ବେଶ ବଦଳେଇ। ତା ଛଡ଼ା ଆମ ପାଖରେ କିଛି ବି ବାଟ ନାହିଁ।
आइडिया बुरा नहीं है वर्षा जी। ମୁଁ ଏମିତି ବି ବେଶ ବଦଳି ଏଇଠି ରହୁଛି।
ଯଦି କୁସୁମପୁରରେ ବେଶ ବଦଳେଇ ରହିଲେ ଆମମାନଙ୍କୁ ସେ ହତିଆର ଟଙ୍କାର ହିସାବ ମିଳିଯିବ, ତାହେଲେ हम लोग को वहां जरूर जाना चाहिए।
ହେଲେ ଲାଲା ଭାଇଜାନ, ଏଠି ମୋର ଦୁନିଆ ପ୍ରୋବ୍ଲେମ ଅଛି। ଗଲା ଥର ସିନା ମୁଁ କହିଥିଲି ମୁଁ ମୋ ରିଲେଟିଭ ଘରକୁ ଯାଉଛି, ମୋ କକାର ଦେହ ଖରାପ ଅଛି ବୋଲି, ହେଲେ ଏଥର ମୁଁ କୋଉ ବାହାନା କରିକି ଯିବି?
तुम कुछ भी करो वर्षा जी, लेकिन हम लोगों को अगर वो हथियार का हिस्सा लेना चाहिए तो हम लोगों को कुसुमपुर जाना चाहिए।
ଠିକ ଅଛି ଲାଲା ଭାଇଜାନ।
ठीक है, मैं रखता हूं, तुम कुछ करो।
ମୁଖିଆ ଉପରେ ନଜର ରଖିବା ପାଇଁ ଆମେ ସିନା କୁସୁମପୁରକୁ ଯିବୁ, ହେଲେ ସେ ଗାଁକୁ ଯାଇ ଆମେ କୋଉଠି ରହିବୁ? ନୀଲୁ କହୁଥିଲା କୋଉ ଗୋଟେ କେସ୍ର ଇନଭେଷ୍ଟିଗେସନ ପାଇଁ ସେ କୁସୁମପୁରକୁ ଯିବ, ଆଉ ବାଇଚାନ୍ସ ଯଦି ତା ନଜର ଆମ ଉପରେ ପଡ଼ିଯିବ ତାହେଲେ ତ ସବୁ କିଛି ବର୍ବାଦ ହେଇଯିବ। ହେ ଭଗବାନ, ଏବେ କଣ ହବ?
ମୁଁ ତମମାନଙ୍କୁ ବାରମ୍ବାର କହିଦଉଛି, ଯେତେ ଯାହା ହେଇଗଲେ ବି ତମେମାନେ ଲକ୍ଷ୍ମୀର ନାଁ ପାଟିରେ ଧରିବନି କି ଲକ୍ଷ୍ମୀ ବିଷୟରେ କାହାକୁ କିଛି କହିବନି। ସିଏ କେବଳ ଗାଁ ପୂଜାରୀର ଝିଅ, ଏତିକି ଛଡ଼ା ତମମାନେ କେହି ତା ବିଷୟରେ କିଛି ଜାଣିନା। ମନେ ରହିଲା? ଆଉ ଗୋଟେ କଥା ମନେ ରଖ, ସେ ଏସିପି ନୀଳିମା ଖୁବ୍ ଚାଲାକ ଚତୁର ଅଫିସର। ତାର ଯଦି ଆମ ଉପରେ ଟିକିଏ ବି ସନ୍ଦେହ ହବ ନା, ତାହେଲେ ସିଏ ଆମମାନଙ୍କୁ ଟେକି ନେଇ ସିଧା ଜେଲ୍ ହାଜତରେ ପୁରେଇ ଦବ। ଯୋଉ କାହାଣୀ ଆଜିଠୁ ଅନେକ ବର୍ଷ ହେଲା ସରିଯାଇଥିଲା, ସେ ଏସିପି ନୀଳିମା ତାକୁ ପୁଣି ଥରେ ବାହାରକୁ ଆଣିବାକୁ ଚେଷ୍ଟା କରୁଛି। ଆଉ ଆମେ ତାକୁ ତା କାମରେ କସ୍ମିନ କାଳେ ବି ସଫଳ ହବାକୁ ଦବାନି। ଏଇଟା ହେଉଛି ଆମର ଏକମାତ୍ର ଟାର୍ଗେଟ।
ହେଲେ ମୁଖିଆ ସାନ୍ତେ, ମୁଁ ଗୋଟେ କଥା ଏପର୍ଯ୍ୟନ୍ତ ବୁଝିପାରୁନି, ପୋଲିସରେ ଏସବୁ ବିଷୟରେ କମ୍ପ୍ଲେନ୍ କିଏ ଦେଲା? କ'ଣ ଲକ୍ଷ୍ମୀର ବାପା?
ମୁଁ ବି ଠିକ ସେଇ କଥା ଭାବୁଛି। ସେ ପୂଜାରୀ ବୁଢ଼ାଟାକୁ ଜିଅନ୍ତା ଛାଡ଼ିଦେବାଟା ଆମର ଠିକ ହେଲାନି।
ଆପଣ ଯଦି କହିବେ ସାନ୍ତେ, ଆମେ ତାକୁ ଆଜି ଉଡ଼େଇ ଦେବୁ।
ନା, ବିଲକୁଲ ନୁହଁ। ଯଦି ସେଇ ବୁଢ଼ାଟାକୁ ମାରି ଦିଆଯାଏ ତାହେଲେ ଆମେ ସମସ୍ତେ ଫସିଯିବା। ତମମାନେ ଖାଲି ବୁଢ଼ାଟାକୁ ଧମକ ଚମକ ଦେଇ ରଖିଥାଅ। ତାକୁ ଖାଲି ଏତିକି କୁହ ଯେ ତୁ ଯଦି ମୁହଁ ଖୋଲିବୁ ତାହେଲେ ତୋ ଜିଭଟାକୁ ଉପାଡ଼ି ଆଣିବୁ। ଆସୁ ଆସୁ ସେ ଏସିପି ନୀଳିମା, ମୁଁ ବି ଦେଖିବି ସେ ସତଟା କେମିତି ଜାଣିବ। ଏଠୁ ସେ ଯଦି ଖାଲି ହାତରେ ବିଫଳ ମନୋରଥ ହେଇ ନ ଫେରିଛି, ତାହେଲେ ତମେ ମାନେ ମତେ କହିବ।
ବାପା, ନିଅନ୍ତୁ ମିଠା।
ଆରେ ଇଏ କ'ଣ, ସମସ୍ତେ କ'ଣ ମିଠା ଖାଉଛନ୍ତି? କ'ଣ ଏମିତି ହେଇଗଲା କି ସମସ୍ତେ ଲଡୁ ଖାଇକି ମୁହଁ ମିଠା କରୁଛ?
ଆଲୋ ମା ଇନ୍ଦୁଲତା, ଆମେ କାହିଁକି ମୁହଁ ମିଠା କରୁଛୁ ଜାଣିଛୁ ନା ଲୋ? ଆମ ରିନିର ବାହାଘର ପ୍ରାୟ ପ୍ରାୟ ପକ୍କା ହେଇଗଲାଣି। ଇଏ ସେଇ ଖୁସିରେ ଆମେ ସମସ୍ତେ ଲଡୁ ଖାଉଛୁ, ଆଉ ତୁ ଖାଉନୁ? ନାଇଁ।
ହଁ ମୋ ବୋଉ, ଏ ବାହାଘରଟା ଥରେ ଖାଲି ଫାଇନାଲ ହେଇଗଲେ କେତେ ମଜା ଆସିବ। ଭାଇ, ଆମେ ପୁରା ଜମେଇକି ବାହାଘରଟା କରିବା।
ହି ମା, ହଁ ଯେ, ଆମେ ଦୁନିଆ ସାରା ଜିନିଷ କିଣିବା, ଶାଢ଼ୀ, ଚୁଡ଼ି, ଗହଣା, ବିନ୍ଦି, ନଖ ପାଲିସି, କେତେ କଣ।
ଇନ୍ଦୁ ଅପା?
ହଁ, ନିଶ୍ଚୟ କରିବା ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।